ପରିକ୍ରମା ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଦିଗକୁ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରୁଛି। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିଛୁ ଯେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଯାହାକୁ ଆମେ SJTA କହୁଛୁ, ୟାର କାମ ହେଉଛି ଏଇ ଯେ ପରିକ୍ରମା ପ୍ରକଳ୍ପ ଅଛି, ୟାର କାର୍ଯ୍ୟାନ୍ୱୟନ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ SJTA ର କାମ ହେଲା ଆର୍କିଟେକ୍ଚରାଲ ଡିଜାଇନ ତିଆରି କରିବା, ଡ୍ରଇଂ ତିଆରି କରିବା, ତା ଛଡ଼ା ପୁରା ଯୋଜନା କରିବା, ପରିଯୋଜନା କେମିତି ସୁନ୍ଦର ଭାବରେ ହେବ, ଏ ଦିଗରେ SJTA କୁ ଦାୟିତ୍ୱ ମିଳିଛି। SJTA ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବା ପାଇଁ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କ PSU OBCC କୁ ଚୟନ କରିଛି। OBCC ହେଲା ଓଡ଼ିଶା ବ୍ରିଜ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନ। ମୁଁ ପୁନରାବୃତ୍ତି କରିବି, OBCC ହେଉଛି ରାଜ୍ୟ ସରକାରଙ୍କର PSU। SJTA ବାଛିଛି OBCC। OBCC ମାଧ୍ୟମରେ SJTA କାମ କରୁଛି, ଏଟା ଆମେ ସମସ୍ତେ ଜାଣିଛୁ। OBCC ଯେତେ ବି କାମ ହେଉଛି ବର୍ତ୍ତମାନ, ଏଇ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାଧ୍ୟମରେ କରାଯାଉଛି। ଆମମାନେ ସମସ୍ତେ ଜାଣିବା ଦରକାର ଯେ SJTA ର, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯେ ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ OBCC ର ଅଧ୍ୟକ୍ଷ ବି ଅଛନ୍ତି, ଚେୟାରମ୍ୟାନ ଅଫ OBCC ବି ଅଛନ୍ତି। ଆଉ ସବୁଠୁ ରୁଚିକର କଥା ହେଲା ଯେ ସେ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବି ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ ଡିପାର୍ଟମେଣ୍ଟ ବି ଅଛନ୍ତି। ଜଣେ ଲୋକ, ଜଣେ ବ୍ୟକ୍ତି ତିନିଟା ଭୂମିକାରେ ଅଛନ୍ତି। ଆପଣମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଯାଉଛି। ବହୁତ ବଡ଼ ରାଶିର ଏଇ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଚାଲିଛି, ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଅବଗତ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏ ଯେ ପୁରା ଯୋଜନା ଅଛି, ଜଣେ ଲୋକ ତିନିଟା ଭୂମିକାରେ ରହିବେ, ମୁଁ ଭାବୁଛି ଏଟା ସଂଯୋଗ ନୁହେଁ। ଆଉ ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ବି ୟାକୁ ସମର୍ଥନ କରିବେ। ଏଟା ସଂଯୋଗ ନୁହେଁ। ହିନ୍ଦୀରେ ଆମେ କହୁଛୁ ସୁନିୟୋଜିତ ସାଜିଶ, ଆମେ ଓଡ଼ିଆରେ କହିବା ଏଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଯେ ଟେଣ୍ଡର ଡାକୁଛନ୍ତି ସେହି ଠିକାଦାର, ଯେ ପଇସା ଦଉଛନ୍ତି, ଟଙ୍କା ଦଉଛନ୍ତି, ସେହି ପଇସା ଟଙ୍କା ନବା ଲୋକ। ଏଟା କେମିତି ସମ୍ଭବ? ବନ୍ଧୁଗଣ, ଆର୍ଥିକ ନିୟମ ଥାଏ, ଆମେ କହୁଛୁ ଫାଇନାନ୍ସିଆଲ ପ୍ରୁଡେନ୍ସ। ଆର୍ଥିକ ନିୟମକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କର କାମ ହୁଏ, ହେବା କଥା। ଆର୍ଥିକ ନିୟମକୁ କେମିତି ତିଳାଞ୍ଜଳି ଦିଆଗଲା ଏଠି? ସବୁ ପ୍ରକାରର ନିୟମର ଉଲ୍ଲଂଘନ କେମିତି ହେଲା, କାହିଁକି ହେଲା? ଯଦି ସୁନିୟୋଜିତ ଷଡ଼ଯନ୍ତ୍ର ଯଦି ହେଇନଥାନ୍ତା, ତାହେଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ବନ୍ଧୁଗଣ, ଏ ଦିଗରେ ମୁଁ ତଥ୍ୟ ତର୍କ ସହିତ ଆସିଛି। ମୁଁ ଚେଷ୍ଟା କରୁଛି ଯେ କେବେ ବି ଆପଣ ସମସ୍ତଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ବିନା ତଥ୍ୟ, ବିନା ତର୍କ, ବିନା ସମୀକ୍ଷା, ବିନା ବିଶ୍ଳେଷଣ ମୁଁ ଯିବି ନାହିଁ। ଆଜି ବି ସମୀକ୍ଷା କରିଛି। ଆପଣ ସମସ୍ତଙ୍କୁ ଗୋଟେ କାଗଜ ମୁଁ ଦେଖେଇବାକୁ ଚାହୁଁଛି। 4 ନଭେମ୍ବର 2019 ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଫଇସଲା ଆସିଲା, Mrinalini Padhi versus Union of India case. ସେଥିରେ ପାରା 23 ଅଛି। ପାରା 23ରେ ଓଡ଼ିଶା ରାଜ୍ୟ ସରକାରକୁ ସୁପ୍ରିମକୋର୍ଟ, ମୁଁ ପୁନରାବୃତ୍ତି କରିବି, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି, "Considering the overall situation and the facts, we direct the state government Odisha to depute full-time chief administrator, not by way of additional charge, forthwith." ବନ୍ଧୁଗଣ, ଏହି ଅର୍ଡର ହେଉଛି 4 ନଭେମ୍ବର 2019। ଆଜି 2022 16 ମଇ ହେଇଗଲା, ପାଖାପାଖି 4 ବର୍ଷ ହେଇଗଲା। ଫୋର୍ଥୱିଥ୍ କୁହାଯାଇଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ଜଣେ ଲୋକ ମୁଖ୍ୟ ପ୍ରଶାସକ ଏସଜେଟିଏ ହିସାବରେ ରହିବ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ରାଜ୍ୟ ସରକାର ମାନିବାକୁ ବାଧ୍ୟ, କୋଉ ପରିପ୍ରେକ୍ଷୀରେ, କାହିଁକି ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶର ଅବମାନନା କରିଛନ୍ତି? କୋଉ ଇଣ୍ଟରେଷ୍ଟ ରହିଛି? What is the vested interest? ଏଟା ହିଁ ହେଉଛି ଆଜିର ପ୍ରଶ୍ନ। ମୁଁ ଭାବୁଛି ଯେ ଟେଣ୍ଡର ଡାକୁଛନ୍ତି ସେ ଠିକାଦାର ନ ହୁଅନ୍ତୁ, ଯେ ଟଙ୍କା ଦଉଛନ୍ତି ସେ ଟଙ୍କା ନେବା ଲୋକ ନ ହୁଅନ୍ତୁ। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ। ଆଉ ମୁଁ ଭାବୁଛି, ଆଉ ଥରେ କହିବି, ଏଇଟା ଆର୍ଥିକ ଅନିୟମିତତାର ଜ୍ୱଳନ୍ତ ଉଦାହରଣ। ଗୋଟିଏ ଉଦାହରଣ ନେଇକି ଆପଣ ସମସ୍ତଙ୍କ ପାଖକୁ ଆସିଥିଲି। ଆଉ ମୁଁ ଭାବୁଛି ଯେ ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର କଥାକୁ ସମର୍ଥନ ନ ଦିଅନ୍ତୁ, କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟର କଥାକୁ ମାନିବାକୁ ବାଧ୍ୟ ଅଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଅବମାନନା ଓଡ଼ିଶା ରାଜ୍ୟ ସରକାର ନ କରନ୍ତୁ। ଧନ୍ୟବାଦ।
ମ୍ୟାମ୍, ଏ ନିଯୁକ୍ତିଟା ଉଦ୍ଦେଶ୍ୟମୂଳକ ଭାବେ ହୋଇଛି କି? ଆପଣ ସିଧାସଳଖ କହିବେ?
ମୁଁ କହିଲି ଯେ ଏଇଟା ସଂଯୋଗ ଭଳିଆ ଲାଗୁନାହିଁ। ଦେଖନ୍ତୁ, ୟା ପୂର୍ବରୁ ବି ଯେ ଏସଜେଟିଏ ର ଚିଫ୍ ଆଡମିନିଷ୍ଟ୍ରେଟର ଥିଲେ, ସେ ଚେୟାରମ୍ୟାନ ଓବିସିସି ଥିଲେ। ଆପଣ ଜାଣିଛନ୍ତି, ଆମେ କାହାର ନାଁ ନେବା ନାହିଁ। ବର୍ତ୍ତମାନ ବି ଯେ ପୋଷ୍ଟିଂ ହେଇଛି, ସେଇଭଳିଆ ପୋଷ୍ଟିଂ ହେଇଛି। ତ ଜଣେ ଲୋକ ତିନିଟା ପୋଷ୍ଟରେ କେମିତି ରହିବ? ଇଂରେଜୀରେ ଆମେ କହୁଛୁ, it's a conflict of interest. ଏଟା କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଅଛି। ଆଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଏମିତି କରାଯାଏ ନାହିଁ। ଏଟା ସଂଯୋଗ ନୁହେଁ, ମୁଁ ବାରମ୍ବାର କହିବି।
ମ୍ୟାମ୍, ଉଦ୍ଦେଶ୍ୟମୂଳକ ତାହେଲେ ମ୍ୟାମ୍?
ନିଶ୍ଚିତ ଭାବରେ ଉଦ୍ଦେଶ୍ୟମୂଳକ। ମୁଁ କହିଲି, ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଦେଖନ୍ତୁ, କିଛି ଭାବିକି ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ଆଦେଶର ଅବମାନନା କାହିଁକି ହେଲା? 4 ନଭେମ୍ବର 2019 ଆଦେଶ ଦିଆହେଇଥିଲା, ପାରା 23। 4 ବର୍ଷ ହେଇଗଲାଣି, କିନ୍ତୁ ସେଇ ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ରାଜ୍ୟ ସରକାର ମାନିନାହାନ୍ତି। କାହିଁକି? ଏଇଟା ହେଉଛି ପ୍ରଶ୍ନ। ମୁଁ ଭାବୁଛି, ଆପଣ ସମସ୍ତଙ୍କୁ ବନ୍ଧୁଗଣ ଅନୁରୋଧ କରିବି ଯେ ଏ ଦିଗରେ ଆପଣମାନେ ସମସ୍ତେ ସମୀକ୍ଷା କରନ୍ତୁ ଆଉ ତଥ୍ୟଟା ସମସ୍ତଙ୍କ ସାମ୍ନାରେ ରଖନ୍ତୁ, କାରଣଟା ସମସ୍ତଙ୍କ ସାମ୍ନାରେ ରଖନ୍ତୁ।
ମ୍ୟାମ୍, ଆଉ ଗୋଟେ question, ma'am. Ma'am, please, please, ma'am, please.
Ma'am, କେବଳ ଗୋଟେ କଥା ଯେ ସାଂସଦ ଜୁଏଲ ଓରାମ ମଧ୍ୟ କହିଛନ୍ତି ଯେ ମନ୍ଦିର ପ୍ରତି ବିପଦ ରହିଛି। ଆପଣ ମଧ୍ୟ କହିଛନ୍ତି ଯେ ବେଆଇନ ନିର୍ମାଣ ରହିଛି। ଡକ୍ଟର ସମ୍ବିତ ପାତ୍ର ମଧ୍ୟ କହୁଛନ୍ତି ଯେ ମନ୍ଦିର ପ୍ରତି ବିପଦ ରହିଛି। କିନ୍ତୁ ଜୟନ୍ତ ଷଡ଼ଙ୍ଗୀ କହୁଛନ୍ତି ଯେ ମନ୍ଦିର ପ୍ରତି ବିପଦ ନାହିଁ ଏବଂ କାମ ବନ୍ଦ ହେଇଗଲେ ମନ୍ଦିର ପ୍ରତି ବିପଦ ଅଛି।
ଜୟନ୍ତ ଷଡ଼ଙ୍ଗୀଜୀ ଆମର ବିଧାୟକ ଅଛନ୍ତି। ଆପଣମାନେ ବାରମ୍ବାର ତାଙ୍କୁ ପଚାରୁଛନ୍ତି, ସକାଳୁ ପଚାରୁଛନ୍ତି, ସନ୍ଧ୍ୟାରେ ପଚାରୁଛନ୍ତି, ତାପରେ ଗୋଟେ ଦିନ ପରେ ପଚାରୁଛନ୍ତି। ମୁଁ ଭାବୁଛି ଆପଣଙ୍କ ପାଖରେ ତଥ୍ୟ ଥିବ, ତାଙ୍କୁ ପଚାରନ୍ତୁ ସେ କ'ଣ କହିବାକୁ ଚାହୁଁଛନ୍ତି।
ମ୍ୟାଡ଼ାମ, ଆପଣ ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ
ଚାପରେ ଅଛନ୍ତି କି ଜୟନ୍ତ ଷଡ଼ଙ୍ଗୀ, ଯେତେବେଳେ ପୁରୀ ବିଧାୟକ ଅଛନ୍ତି, ଅନେକ ଥର?
ସେ ଆମର ଦଳର ଜଣେ ବିଧାୟକ। ତାଙ୍କ ବିରୁଦ୍ଧରେ କିମ୍ବା ମୁଁ କାହାରି ବିରୁଦ୍ଧରେ କିଛି କହୁନାହିଁ କି କେବେ ବି କହିବି ନାହିଁ। ଏଇ ପ୍ରଶ୍ନ ତାଙ୍କୁ କରନ୍ତୁ, ସେ ଉତ୍ତର
ମ୍ୟାଡ଼ାମ, ଆଜି କିଛି ମୂର୍ତ୍ତି ମିଳିଛି ଖନନ ବେଳେ।
ସିଂହ ମିଳିଛି, ପ୍ରସ୍ତର ସିଂହ ମିଳିଛି, କାମ କୋଉଠି ହଉଛି?
ଏଇ କଥାଟା ବାରମ୍ବାର ଆମେ ସମସ୍ତେ କହିଛୁ। ଦେଖନ୍ତୁ, ଏଇଟା କାହିଁକି ଆଜି ହେଲା? ଯଦି ଗ୍ରାଉଣ୍ଡ ପେନିଟ୍ରେସନ ରଡାର ସର୍ଭେ ଆଗରୁ ହେଇଥାନ୍ତା, ଯଦି ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇଥାନ୍ତା କାମ ଆରମ୍ଭ କରିବା ପୂର୍ବରୁ, ତାହେଲେ ଆଜି ଯେ ମୂର୍ତ୍ତି ମିଳିଛି ସେଟା ସେତେବେଳେ ଜଣାପଡ଼ିଯାଇଥାନ୍ତା। ଆଉ ସେତେବେଳେ ଯେତେବେଳେ ଆର୍କିଟେକ୍ଚରାଲ ଡିଜାଇନ କରାଗଲା କିମ୍ବା ଡ୍ରଇଂ କରାଗଲା, ଏଇସବୁ ଆଖି ଆଗରେ ରାଜ୍ୟ ସରକାର କିମ୍ବା SJTA କିମ୍ବା OBCC ରଖିଥାନ୍ତି। ଏଇଟା ଗୋଟେ ଆର୍ଥିକ ଅନିୟମିତତାର ବହୁତ ବଡ଼ ଉଦାହରଣ ଅଛି, ସର୍ବୋଚ୍ଚ ନ୍ୟାୟାଳୟର ଅବମାନନା ଅଛି। ମୁଁ ଭାବୁଛି ସବୁ ଦୃଷ୍ଟିରୁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରିବି ଯେ ୟାର ସମୀକ୍ଷା କରନ୍ତୁ ଆଉ ୟାର ରୁଟକୁ ଯାଆନ୍ତୁ। ରାଜ୍ୟ ସରକାର ଉତ୍ତର ଦେବା ପାଇଁ ବାଧ୍ୟ। 4.5 କୋଟି ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ ଯେ ଜଣେ ଲୋକ ତିନିଟା ପୋଷ୍ଟରେ କାହିଁକି ରହିଛନ୍ତି, କାରଣ କଣ?